ନମସ୍କାର, ମୁଁ ଅବିନାଶ। ବଜାର ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ନଜର ପକାଇବା ହେଡଲାଇନ୍ସ ଉପରେ। ମହଙ୍ଗା ହେଲା ଟୋଲ୍ ଟ୍ୟାକ୍ସ। 4ରୁ 5% ଟୋଲ୍ ଟ୍ୟାକ୍ସ ବୃଦ୍ଧି କଲା ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ। ଏପ୍ରିଲ 1ରୁ ଲାଗୁ ହେଲା ସଂଶୋଧିତ ଟୋଲ୍ ଶୁଳ୍କ। ବିଏସ୍ଏନ୍ଏଲ୍ ଅବହେଳା ଯୋଗୁଁ 1757 କୋଟିରୁ ଅଧିକ ଟଙ୍କା କ୍ଷତି ସହିଲେ କେନ୍ଦ୍ର ସରକାର। ବିନା ବିଲ୍ରେ ବିଏସ୍ଏନ୍ଏଲ୍ ଟାୱାର ସମେତ ଅନ୍ୟାନ୍ୟ ଭିତ୍ତିଭୂମି ବ୍ୟବହାର କଲା ଜିଓ। ସିଏଜି ରିପୋର୍ଟରେ ଖୁଲାସା, 10 ବର୍ଷ ହେଲା ଦେୟ ଆଦାୟ କରିନି ବିଏସ୍ଏନ୍ଏଲ୍। ରତନ ଟାଟାଙ୍କ ସମ୍ପତ୍ତି ୱିଲ୍କୁ ନେଇ ଚର୍ଚ୍ଚା। 3800 କୋଟିର ବ୍ୟକ୍ତିଗତ ସମ୍ପତ୍ତି ସମସ୍ତଙ୍କ ମଧ୍ୟରେ ବାଣ୍ଟିଦେଲେ ରତନ ଟାଟା। ସମାଜ ସେବାକୁ ଅଧିକ ଗୁରୁତ୍ୱ। ଶାନ୍ତନୁ ନାଇଡୁଙ୍କ ଋଣ ଛାଡ଼ ସହିତ ପୋଷା କୁକୁରର ଯତ୍ନ ପାଇଁ ଖର୍ଚ୍ଚ ହେବ 30,000 ଟଙ୍କା। ମେକ୍ ଇନ୍ ଇଣ୍ଡିଆର ପ୍ରଭାବ, ପ୍ରତିରକ୍ଷା ରପ୍ତାନୀରେ ନୂଆ ରେକର୍ଡ କଲା ଭାରତ। ଗତ ଆର୍ଥିକ ବର୍ଷ ତୁଳନାରେ 24-25ରେ 12.04% ହୋଇଛି ଅଧିକ ରପ୍ତାନୀ। 80 ଦେଶକୁ ଯୁଦ୍ଧାସ୍ତ୍ର ଓ ଗୋଳାବାରୁଦ ଯୋଗାଇଛି ଭାରତ। ଇଭି ବ୍ୟାଟେରୀ କାରଣରୁ ଅଧିକ ରହୁଛି ଇଲେକ୍ଟ୍ରିକ୍ ଗାଡ଼ି ମୂଲ୍ୟ। କେନ୍ଦ୍ରମନ୍ତ୍ରୀ କହିଲେ, କମାଇବାକୁ ଚାଲିଛି ଉଦ୍ୟମ। 2030 ସୁଦ୍ଧା ଭାରତକୁ ଇଲେକ୍ଟ୍ରିକ୍ ଯାନ ପ୍ରଡକ୍ସନରେ ଏକ ନମ୍ବର କରିବା ଲକ୍ଷ୍ୟ। ଏବେ ସମ୍ପୂର୍ଣ୍ଣ ଖବର ଦେଖିବା। ଟୋଲ୍ ଶୁଳ୍କ ମହଙ୍ଗା କରିଛନ୍ତି କେନ୍ଦ୍ର ସରକାର। 4ରୁ 5% ଟୋଲ୍ ଶୁଳ୍କ ବୃଦ୍ଧି କରିଛି ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ବା ଏନ୍ଏଚ୍ଏଆଇ। ଫଳରେ ଜାତୀୟ ରାଜପଥ ଏବଂ ଏକ୍ସପ୍ରେସୱେରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ଏବେ ଅଧିକ 4ରୁ 5% ଟୋଲ୍ ଶୁଳ୍କ ଦେବାକୁ ପଡ଼ିବ। ସଂଶୋଧିତ ଟୋଲ୍ ଶୁଳ୍କ ମଙ୍ଗଳବାରଠାରୁ ଲାଗୁ ହୋଇଛି। ମହଙ୍ଗା ହେଲା ଟୋଲ୍ ଟ୍ୟାକ୍ସ। ଏବେ ଜାତୀୟ ରାଜପଥ ଦେଇଗଲେ ଯାତ୍ରୀଙ୍କୁ ପୂର୍ବ ଅପେକ୍ଷା 5% ଅଧିକ ଟ୍ୟାକ୍ସ ଦେବାକୁ ହେବ। ଟୋଲ୍ ଟ୍ୟାକ୍ସରେ 4ରୁ 5% ବୃଦ୍ଧି କରିଛି ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ବା ଏନ୍ଏଚ୍ଏଆଇ। ଏହା ମଙ୍ଗଳବାରଠାରୁ ଲାଗୁ ହୋଇଛି। ପାଇକାରୀ ମୂଲ୍ୟ ସୂଚକାଙ୍କ ଆଧାରିତ ମୁଦ୍ରାସ୍ଫୀତିରେ ପରିବର୍ତ୍ତନ ସହିତ ଜଡ଼ିତ ଏକ ବାର୍ଷିକ ସମୀକ୍ଷା କରି ଟୋଲ୍ ହାର ବୃଦ୍ଧି କରାଯାଇଥାଏ। ଏହି ସଂଶୋଧନ ପ୍ରତିବର୍ଷ ଏପ୍ରିଲ 1ରୁ ଆରମ୍ଭ ହୁଏ। ଏନ୍ଏଚ୍ଏଆଇ ପ୍ରତ୍ୟେକ ଜାତୀୟ ରାଜପଥ ଏବଂ ଏକ୍ସପ୍ରେସ୍ we ପାଇଁ ପୃଥକ ପୃଥକ ଭାବରେ ଟୋଲ୍ ହାର ସଂଶୋଧନ କରେ। ବର୍ତ୍ତମାନ ଦେଶର ଜାତୀୟ ରାଜପଥ ନେଟୱାର୍କରେ ପ୍ରାୟ 850ଟି ୟୁଜର ଫି ପ୍ଲାଜା ଅଛି, ଯେଉଁଠାରେ ଜାତୀୟ ରାଜପଥ ଫି ନିୟମ 2008 ଅନୁଯାୟୀ ଫି ଆଦାୟ କରାଯାଇଥାଏ। ଏଥିମଧ୍ୟରୁ ପ୍ରାୟ 675ଟି ସାଧାରଣ ପାଣ୍ଠି ଦ୍ୱାରା ପରିଚାଳିତ ହୋଇଥିବା ବେଳେ 180ଟି କନସେସନେୟାର ଟୋଲ୍ ପ୍ଲାଜା ରହିଛି। ଏହି ଟୋଲ୍ ବୃଦ୍ଧି ଦିଲ୍ଲୀ ମିରଟ expressway, eastern peripheral expressway ଏବଂ ଦିଲ୍ଲୀ ଜୟପୁର ହାଇୱେ ଭଳି ପ୍ରମୁଖ ରୁଟ୍ ବ୍ୟବହାର କରୁଥିବା ଯାତ୍ରୀମାନଙ୍କୁ ପ୍ରଭାବିତ କରିବ। ବିଏସ୍ଏନ୍ଏଲ୍ର ଅବହେଳା ପାଇଁ କ୍ଷତି ସହିଲେ କେନ୍ଦ୍ର ସରକାର। ଦେଶରେ ଟେଲିକମ୍ ସେବା ଆରମ୍ଭ କରିବାକୁ ଜିଓ ଟାୱାର ସମେତ ସମସ୍ତ ଭିତ୍ତିଭୂମି ଯୋଗାଇଦେଲା ବିଏସ୍ଏନ୍ଏଲ୍। ହେଲେ ବଦଳରେ ଯେଉଁ ଟଙ୍କା ଆଦାୟ କରିବା କଥା ତାହା ଆଦାୟ ହେଲାନି। ଫଳରେ କେନ୍ଦ୍ର ସରକାରଙ୍କ ରାଜସ୍ୱକୁ 1757.56 କୋଟି ଟଙ୍କାର କ୍ଷତି ହୋଇଛି। ବିଏସ୍ଏନ୍ଏଲ୍ର ଅବହେଳା ଯୋଗୁଁ କ୍ଷତି ସହିଲେ କେନ୍ଦ୍ର ସରକାର। ଘରୋଇ କମ୍ପାନୀ ଜିଓ ବିଏସ୍ଏନ୍ଏଲ୍ର ଭିତ୍ତିଭୂମି ବ୍ୟବହାର କରି ଟେଲିକମ୍ ସେବା ଯୋଗାଇବାରେ ଦେଶରେ ନମ୍ବର 1 ହୋଇଗଲା। ହେଲେ ବଦଳରେ ବିଏସ୍ଏନ୍ଏଲ୍ ଜିଓ ପାଖରୁ ଯେଉଁ ଦେୟ ଆଦାୟ କରିବା କଥା ତାହା ହେଲାନି। ଫଳରେ କେନ୍ଦ୍ର ସରକାରଙ୍କୁ 1757.56 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ଭାରତୀୟ ନିୟନ୍ତ୍ରକ ଏବଂ ମହାଲେଖା ପରୀକ୍ଷକ ବା ସିଏଜି ରିପୋର୍ଟରେ ଏହାର ଖୁଲାସା ହୋଇଛି। ସିଏଜି ରିପୋର୍ଟ ଅନୁସାରେ ବିଏସ୍ଏନ୍ଏଲ୍ 2014ରୁ ଜିଓଠାରୁ କୌଣସି ଦେୟ ଆଦାୟ କରିନାହିଁ। କେବଳ ସେତିକି ନୁହେଁ, ଟେଲିକମ୍ ଭିତ୍ତିଭୂମି ପ୍ରଦାନକାରୀ ବା ଟିଆଇପି ଗୁଡ଼ିକ ପ୍ରଦାନ କରାଯାଇଥିବା ରାଜସ୍ୱ ଅଂଶରୁ ଲାଇସେନ୍ସ ଶୁଳ୍କର କିଛି ଅଂଶ କାଟିବାରେ ବିଫଳ ହେବାରୁ ବିଏସ୍ଏନ୍ଏଲ୍କୁ 38.36 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ଏଥିସହିତ ରିଲାଏନ୍ସ ଜିଓ ଇନଫୋକମ୍ ଲିମିଟେଡ୍ ସହିତ ମାଷ୍ଟର ସର୍ଭିସ୍ ଏଗ୍ରିମେଣ୍ଟ ଲାଗୁ କରିବାରେ ବିଏସ୍ଏନ୍ଏଲ୍ ବିଫଳ ହୋଇଥିଲା। ବିଏସ୍ଏନ୍ଏଲ୍ ଟାୱାର ଓ ଅନ୍ୟାନ୍ୟ ଭିତ୍ତିଭୂମି ଘରୋଇ କମ୍ପାନୀ ଦ୍ୱାରା ଅତିରିକ୍ତ ବ୍ୟବହାର ପାଇଁ ବି କୌଣସି ବିଲ୍ ସଂଗ୍ରହ କରାଯାଇନଥିଲା। ଏଥିପାଇଁ ସରକାରୀ ଦୂରସଞ୍ଚାର କମ୍ପାନୀକୁ 29 କୋଟି ଟଙ୍କାର ଜିଏସ୍ଟି କ୍ଷତି ସହିବାକୁ ପଡ଼ିଛି ବୋଲି ମନି ଭାସ୍କର.କମ୍ରେ ଖବର ପ୍ରକାଶ ପାଇଛି। ରତନ ଟାଟା ଭାରତୀୟ ଶିଳ୍ପ ଜଗତର ରତ୍ନ। ଖାଲି ଶିଳ୍ପ କାହିଁକି, ସମାଜସେବା କ୍ଷେତ୍ରରେ ତାଙ୍କର ଅବଦାନ ଏତେ ଯେ କହିଲେ ସରିବନି। ବଞ୍ଚିଥିବା ଯାଏଁ ସେ ସାରା ଜୀବନ ଦେଶର ସେବା କରିଥିଲେ, ଆଉ ମୃତ୍ୟୁ ପରେ ବି ତାଙ୍କର ସମାଜସେବା ଜାରି ରହିଛି। ଲକ୍ଷ ଲକ୍ଷ କୋଟି ଟଙ୍କା ସମ୍ପତ୍ତିର ଟାଟା ସନ୍ସର ପୂର୍ବତନ ଅଧ୍ୟକ୍ଷ ରତନ ଟାଟାଙ୍କର ବ୍ୟକ୍ତିଗତ ସମ୍ପତ୍ତି ଥିଲା ମାତ୍ର 3800 କୋଟି ଟଙ୍କା। ଏବେ ତାଙ୍କର ୱିଲ୍ ବା ଇଚ୍ଛାପତ୍ର ନେଇ ଚର୍ଚ୍ଚା ଜାରି ରହିଛି। ରତନ ଟାଟା ତାଙ୍କ ଇଚ୍ଛାପତ୍ରରେ ସମସ୍ତଙ୍କୁ ସବୁକିଛି ବାଣ୍ଟି ଦେଇଛନ୍ତି। ଏମିତିକି ତାଙ୍କ ମୃତ୍ୟୁ ପରେ ତାଙ୍କ ପୋଷା କୁକୁର ଯେମିତି କିଛି ଅସୁବିଧା ନ ହୁଏ, ସେଥିପାଇଁ ବି ୱିଲ୍ କରିଯାଇଛନ୍ତି ଟାଟା। ବଞ୍ଚିଥିବା ସମୟରେ ଯେମିତି ସମାଜସେବା କରୁଥିଲେ, ଆଜି ମୃତ୍ୟୁ ପରେ ବି ରତନ ଟାଟା ସମାଜସେବା ଜାରି ରହିଛି। ଲକ୍ଷ ଲକ୍ଷ କୋଟି ଟଙ୍କା ସମ୍ପତ୍ତିର ଟାଟା ସନ୍ସର ପୂର୍ବତନ ଅଧ୍ୟକ୍ଷ ଥିବା ରତନ ଟାଟାଙ୍କର ବ୍ୟକ୍ତିଗତ ସମ୍ପତ୍ତି ଥିଲା ମାତ୍ର 3800 କୋଟି ଟଙ୍କା। ଆଉ ଏହି ସମ୍ପତ୍ତିରେ ସେ ସମସ୍ତଙ୍କୁ ସବୁକିଛି ଦାନ କରିଦେଇ ଯାଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ତାଙ୍କ ବ୍ୟକ୍ତିଗତ ସମ୍ପତ୍ତିର ଅଧିକାଂଶ ଭାଗ ସମାଜସେବା ପାଇଁ ଯାଇଛି। ରତନ ଟାଟାଙ୍କ ସମ୍ପତ୍ତିରେ କାହାକୁ କେତେ ଦିଆଯିବ ସେ ନେଇ ସେ ୱିଲ୍ କରିଯାଇଛନ୍ତି।
ରତନ ଟାଟାଙ୍କ 3800 କୋଟି ଟଙ୍କା ସମ୍ପତ୍ତିର ଏକ ପ୍ରମୁଖ ଅଂଶ ରତନ ଟାଟା ଏଣ୍ଡାଉମେଣ୍ଟ ଫାଉଣ୍ଡେସନ ବା ଆର୍ଟିଇଏଫ୍ ଏବଂ ରତନ ଟାଟା ଏଣ୍ଡାଉମେଣ୍ଟ ଟ୍ରଷ୍ଟ ଆର୍ଟିଇଟିକୁ ଦିଆଯିବ ବୋଲି ସୂଚନା ମିଳିଛି। ଅବଶିଷ୍ଟ ସମ୍ପତ୍ତି ତାଙ୍କ ପରିବାର, ବନ୍ଧୁ ଏବଂ ନିକଟତର ସହଯୋଗୀମାନଙ୍କ ପାଇଁ ବଣ୍ଟାଯିବ। ଆର୍ଟିଇଏଫ୍ ଏବଂ ଆର୍ଟିଇଟି ଉଭୟ ଫାଉଣ୍ଡେସନ ମାନବ ସେବା ଓ ଚାରିଟି କାମ କରନ୍ତି। ରତନଙ୍କ ଇଚ୍ଛାପତ୍ର ଅନୁସାରେ ତାଙ୍କ ସାବତ ଭାଇ ଜିମ୍ମି ନାଭାଲ ଟାଟାଙ୍କୁ ଜୁହୁରେ ଥିବା ସମ୍ପତ୍ତିର ଅଧା ଭାଗ ମିଳିବ, ଯାହାର ମୂଲ୍ୟ ପ୍ରାୟ 16 କୋଟି ଟଙ୍କା। ବଳକା ସମ୍ପତ୍ତି ସିମନ ଟାଟା ଏବଂ ନୋଏଲ ଟାଟାଙ୍କ ମଧ୍ୟରେ ବାଣ୍ଟି ଦିଆଯିବ। ଏହା ବ୍ୟତୀତ ଜିମ୍ମି ଟାଟାଙ୍କୁ ରୂପା ପାତ୍ର ଏବଂ କିଛି ଅଳଙ୍କାର ମିଳିବ। ରତନ ଟାଟାଙ୍କ ଘନିଷ୍ଠ ବନ୍ଧୁ ମେହଲି ମିସ୍ତ୍ରୀଙ୍କୁ ଅଲିବାଗରେ ଥିବା ସମ୍ପତ୍ତି ଏବଂ ତିନୋଟି ବନ୍ଧୁକର କଲେକ୍ସନ ଦିଆଯିବ। ରତନ ଟାଟାଙ୍କ ଆର୍ଥିକ ସମ୍ପତ୍ତିର ଏକ ତୃତୀୟାଂଶ, ଯେଉଁଥିରେ bank FD, financial assets, art ଏବଂ ଘଣ୍ଟା ଭଳି ଫିଜିକାଲ ଆସେଟ୍ ରହିଛି। ଏହି ସମସ୍ତ ସମ୍ପତ୍ତିର ଆନୁମାନିକ ମୂଲ୍ୟ 800 କୋଟି ଟଙ୍କା ହେବ, ଯାହାଙ୍କୁ ତାଙ୍କର ସାବତ ଭଉଣୀ ସିରିନ୍ ଜିଜାଭୋଇ, ଡିଆନା ଜିଜାଭୋଇ ଏବଂ ଟାଟା ଗ୍ରୁପର ପୂର୍ବତନ କର୍ମଚାରୀ ମୋହିନୀ ଏମ୍ ଦତ୍ତାଙ୍କ ମଧ୍ୟରେ ବାଣ୍ଟି ଦିଆଯିବ। ଟାଟାର କାର୍ଯ୍ୟନିର୍ବାହୀ ସହାୟକ ଶାନ୍ତନୁ ନାଇଡୁଙ୍କ ଛାତ୍ର ଋଣ ଛାଡ଼ କରାଯିବ ଓ ତାଙ୍କ ପଡ଼ୋଶୀ ଜେକ୍ ମାଲାଇଟ୍ ମଧ୍ୟ ସୁଧମୁକ୍ତ ଶିକ୍ଷା ଋଣର ଲାଭ ପାଇବେ। ରତନ ଟାଟାଙ୍କ ଇଚ୍ଛାପତ୍ରରେ ତାଙ୍କ ପାଳିତ ପୋଷା କୁକୁରଙ୍କ ଯତ୍ନ ପାଇଁ 12 ଲକ୍ଷ ଟଙ୍କା ରଖାଯାଇଛି, ଯେଉଁଥିରେ ପ୍ରତ୍ୟେକ ପାଳିତ ପଶୁଙ୍କ ପାଇଁ ପ୍ରତି ତ୍ରୈମାସିକରେ 30,000 ଟଙ୍କା ଖର୍ଚ୍ଚ ହେବ। ମେକ୍ ଇନ୍ ଇଣ୍ଡିଆକୁ ବଡ଼ ସଫଳତା। ପ୍ରତିରକ୍ଷା ରପ୍ତାନୀରେ ନୂଆ ରେକର୍ଡ କଲା ଭାରତ। 24-25ରେ ରେକର୍ଡ ସଂଖ୍ୟକ ପ୍ରତିରକ୍ଷା ଉତ୍ପାଦନ ରପ୍ତାନୀ ହୋଇଛି। ଦେଶର ଏହି ସଫଳତାରେ ଖୁସି ବ୍ୟକ୍ତ କରିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରୁଷ, ଆମେରିକା ଭଳି ଭାରତ ମଧ୍ୟ ଧୀରେ ଧୀରେ ଅନ୍ୟ ଦେଶକୁ ଯୁଦ୍ଧାସ୍ତ୍ର ରପ୍ତାନୀ କରୁଛି, ଯାହା ଦେଶର ମଜବୁତ ସ୍ଥିତିକୁ ଦର୍ଶାଉଛି। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି, ଭାରତ ଏବେ ଆମଦାନୀ ବଦଳରେ ଆତ୍ମନିର୍ଭରତା କ୍ଷେତ୍ରରେ ଆଗକୁ ବଢ଼ୁଛି। ମିସାଇଲ, ଗୋଳାବାରୁଦ ଆଦି ବିଭିନ୍ନ ଯୁଦ୍ଧାସ୍ତ୍ର 80ଟି ଦେଶକୁ ରପ୍ତାନୀ କରୁଛି। ଏନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, 2024-25 ଆର୍ଥିକ ବର୍ଷରେ ଭାରତ ରେକର୍ଡ ସଂଖ୍ୟକ 23,622 କୋଟି ଟଙ୍କାର ଡିଫେନ୍ସ ସାମଗ୍ରୀ ରପ୍ତାନୀ କରିଛି, ଯେଉଁଥିରେ ଗୋଳାବାରୁଦ, ହତିଆର ଏବଂ ଅନ୍ୟାନ୍ୟ ସାମଗ୍ରୀ ରହିଛି। ଗତ ଆର୍ଥିକ ବର୍ଷ ତୁଳନାରେ 24-25 ଆର୍ଥିକ ବର୍ଷରେ 12.04% ଅଧିକ ରପ୍ତାନୀ ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି। କେନ୍ଦ୍ର ସରକାରଙ୍କ ଆତ୍ମନିର୍ଭର ଭାରତ ଡାକରାରେ ଦେଶ ପ୍ରତିରକ୍ଷା କ୍ଷେତ୍ରରେ ବେଶ୍ ମଜବୁତ ହୋଇଛି। ଏଥିପାଇଁ ଅନ୍ତର୍ଜାତୀୟ ସ୍ତରରେ ଭାରତୀୟ ଯୁଦ୍ଧାସ୍ତ୍ରର ଚାହିଦା ବି ଦେଖିବାକୁ ମିଳିଛି। ଭାରତ 2029 ସୁଦ୍ଧା 50,000 କୋଟି ଟଙ୍କାର ପ୍ରତିରକ୍ଷା ରପ୍ତାନୀ ଲକ୍ଷ୍ୟ ହାସଲ କରିବାକୁ ପ୍ରସ୍ତୁତ ଜାରି ରଖିଛି। ଏଥିପାଇଁ ସରକାର ପ୍ରତିରକ୍ଷା ବିନିର୍ମାଣ କ୍ଷେତ୍ରରେ ନିବେଶ ବଢ଼ାଉଛନ୍ତି। ନୂଆ ଟେକ୍ନୋଲୋଜିକୁ ଆପଣାଇବା, ପ୍ରତିରକ୍ଷା ଉଦ୍ୟୋଗରେ ଘରୋଇ କମ୍ପାନୀକୁ ପ୍ରୋତ୍ସାହିତ କରୁଛନ୍ତି କେନ୍ଦ୍ର ସରକାର। ଭାରତରେ ବଢ଼ୁଛି ଇଲେକ୍ଟ୍ରିକ୍ ଯାନର ବିକ୍ରି। କାର୍ ହେଉ କି ବାଇକ୍, ଇଭି କିଣିବାକୁ ଧୀରେ ଧୀରେ ମନ ବଦଳାଇଲେଣି ଲୋକେ। ହେଲେ ଇଲେକ୍ଟ୍ରିକ୍ ଗାଡ଼ିର ଅଧିକ ଦାମ ଏ କ୍ଷେତ୍ରରେ କିଛିଟା ବାଧକ ସୃଷ୍ଟି କରୁଛି। ହେଲେ ଖୁବ୍ ଶୀଘ୍ର ଏଥିରୁ ମୁକ୍ତି ମିଳିପାରେ, ଇଭି ଶସ୍ତା ହୋଇପାରେ। କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏହି ସୂଚନା ଦେଇଛନ୍ତି। ଇଭି ମୂଲ୍ୟ କମ୍ କରିବାକୁ ଚାଲିଛି ରିସର୍ଚ୍ଚ, ପୁରା ହେଲେ ଆପେ ଆପେ ମୂଲ୍ୟ କମିଯିବ। ମହାରାଷ୍ଟ୍ର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏଭଳି ସୂଚନା ଦେଇଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ମନ୍ତ୍ରୀ କହିଛନ୍ତି, ପେଟ୍ରୋଲ ଡିଜେଲ ଗାଡ଼ି ପ୍ରଦୂଷଣ ପାଇଁ ସବୁଠୁ ବଡ଼ ଦାୟୀ। ତେଣୁ ପ୍ରଦୂଷଣ କମ୍ କରିବାକୁ ହେଲେ ଇଲେକ୍ଟ୍ରିକ୍ ଯାନକୁ ସିଫ୍ଟ ହେବା ଜରୁରୀ। ହେଲେ ଇଭିର ବ୍ୟବହାର ହେଉଥିବା ଲିଥିୟମ୍ ଆୟନ ବ୍ୟାଟେରୀ କାରଣରୁ ଏହାର ମୂଲ୍ୟ ଅଧିକ ରହୁଛି। ଫଳରେ ଲୋକେ ଏହାକୁ କିଣିବାକୁ ପଛାଉଛନ୍ତି। ଏଥିପାଇଁ ଲିଥିୟମ୍ ଆୟନ ବ୍ୟାଟେରୀ ଖର୍ଚ୍ଚ କମ୍ କରିବାକୁ ଉଦ୍ୟମ କରାଯାଉଛି। ବ୍ୟାଟେରୀ ଦାମ କମିଲେ ଇଭି ମୂଲ୍ୟ ବି କମିଯିବ। ବର୍ତ୍ତମାନ ଲିଥିୟମ୍ ଆୟନ ବ୍ୟାଟେରୀ ମୂଲ୍ୟ ପ୍ରତି କିଲୋୱାଟ୍ ପିଛା $100 ରହିଛି। କିଛି ବର୍ଷ ତଳେ ଏହା $150 ଥିଲା। ତେଣୁ ଏଥିରେ ଆଗକୁ ଆହୁରି ହ୍ରାସ ହେବ ଆଉ ଇଲେକ୍ଟ୍ରିକ୍ ଯାନ ଶସ୍ତା ହେବ। ସେପଟେ 2030 ପର୍ଯ୍ୟନ୍ତ ଭାରତ ଇଲେକ୍ଟ୍ରିକ୍ ଯାନ ପ୍ରଡକ୍ସନରେ ଏକ ନମ୍ବର ହେବାକୁ ଲକ୍ଷ୍ୟ ରଖିଛି। ସରକାର ଭାରତର ନୂଆ ବ୍ୟାଟେରୀ ଟେକ୍ନୋଲୋଜି ଉପରେ ରିସର୍ଚ୍ଚ କରୁଛନ୍ତି। ଲିଥିୟମ୍ ଆୟନ ବଦଳରେ ଜିଙ୍କ ଆୟନ, ସୋଡିୟମ୍ ଆୟନ ଏବଂ ଆଲୁମିନିୟମ ଆୟନ ଭଳି ବ୍ୟାଟେରୀ ଟେକ୍ନୋଲୋଜି ଉପରେ କାମ ଜାରି ରହିଛି ବୋଲି ମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ପେଟ୍ରୋଲିୟମର ଆମଦାନୀ ବାବଦକୁ ପ୍ରତି ବର୍ଷ 22 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେଉଛି। ଇଭିକୁ ସିଫ୍ଟ ହେଲେ ଏହି ଖର୍ଚ୍ଚ ସଞ୍ଚୟ ହୋଇଯିବ, ଯାହା ଦେଶର ପ୍ରଗତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ ବୋଲି ମନ୍ତ୍ରୀ କହିଛନ୍ତି। ବଜାର ନ୍ୟୁଜ୍କୁ ଏଇଠି ରଖୁଛୁ। ଆଜିର ଏପିସୋଡ୍ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଅଧିକ ଖବର ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ prameynews7.com।